ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ମୁଁ ଟିକେ ଅସୁସ୍ଥ ଅଛି, କାରଣ ମୋର ପେଟଟା ଟିକେ ଦରଜ ଲାଗୁଛି। ସେଥିଲାଗି ବ୍ଲଗ୍ ଲେଟ୍ରେ ଯିବ କି ନାହିଁ ବି କହିପାରୁନି। ଆଜିର ଭିଡ଼ିଓ ଇଏ, ଆଜି ହେଉଛି ଶନିବାର, ଶନିବାରର ଭିଡ଼ିଓ। ଚାଲନ୍ତୁ ଏବେ ଶନିବାରର ଭିଡ଼ିଓ ଆରମ୍ଭ କରିବା। ସବୁ ବାହାର କରିବା ଲୁଗା, କାହା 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 ପାଇଁ ସବୁ କ'ଣ ଆସିଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଲୁଗା ଆସିଛି, ଆପଣମାନଙ୍କୁ ଦେଖାଉଛି। ଏ ଲୁଗାଟା ବି ଆସି ଯେଉଁ ଆସିଛି କେଉଁଠୁ, ମୁଁ ଆପଣମାନଙ୍କୁ କହୁଛି। ଏ ଲୁଗା କି ପୁଛା ଏଇଟା ହେଇଛି। ଏଇଟା ପୁଛା ଭାଇଙ୍କ ପାଇଁ। ଆଉ ଇମାଲୋ, ଏ ଲୁଙ୍ଗି ହେଲା କି ନାହିଁ? ଦୀପକର ଲୁଙ୍ଗିଟା ହେଲା କି ନାହିଁ? ଏ ଭାଇଙ୍କ ପାଇଁ। ଆଉ ଏଇଟା ମୋ ପାଇଁ ବି ଲୁଗା କିଏ ଦେଇଛି ଆପଣମାନଙ୍କୁ କହୁଛି, କାରଣ ମୁଁ ରେସିପି ଭିଡ଼ିଓ ଆପଣମାନଙ୍କୁ ଦେଇଦେଉଛି ନା, ଏସବୁ ବ୍ଲଗ୍ ଭିଡ଼ିଓ ସବୁ ରହିଯାଉଛି, ହେଲା କି ନାହିଁ? ସେଥିଲାଗି ଆଜି କହିଲି ଆଜି ବ୍ଲଗ୍ଟା ବନେଇଦେବି। ତ ଏ ଲୁଗାଟା ଦେଖନ୍ତୁ କେମିତି ହେଇଛି। ତ ଇଏ ଏଇଟା ଷ୍ଟିକର ତାର ଲେଖା ହେଇଛି, ଦେଖନ୍ତୁ। ଏଇଟା ଲେଖା ହେଇଛି, ଲେଖାଟା ଦେଖନ୍ତୁ କେମିତି ହେଇଛି। ଏ ଲୁଗାଟା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଥରେ ପୁଣି ଫଟୋଟା ଯାହା ଲୁଗାଟା ସେଇଆ ହେଲା। ବ୍ଲାଉଜ୍ ପିନ୍ଧିପାରିବେ, ତା ସାଙ୍ଗେ ମ୍ୟାଚିଂ କରିକି ପିନ୍ଧିପାରିବେ। ଦେଖନ୍ତୁ ଥିଲା ହେଲା। ତା ଏଇ ଲୁଗାଟା କିଏ ଦେଇଥିଲେ ମୁଇଁ ଆପଣମାନଙ୍କୁ କହିଦେଉଛି। ଏ ଲୁଗା ଆଉ ଲୁଙ୍ଗି ପୋଛା ଦେଇଥିଲେ, ମାନେ ଗାଁରେ, ଆମ ଗାଁରେ ତ ଅନୁଗୁଳରେ ଯେଉଁ ଦାଦା ଆମର ନଷ୍ଟ ହୋଇଥିଲେ, ତ ତାଙ୍କର ଦେଇଛନ୍ତି। ଆଉ ମୋ ପାଇଁ ଲୁଗା, ଭାଇଙ୍କ ପାଇଁ ଲୁଙ୍ଗି ଆଉ ପୋଛା, ହେଲା କି ନାହିଁ? ବୁଝିପାରିଲେ ତ ଆପଣମାନେ? ଏମିତି ଆମେ ଯାଇପାରିନଥିଲୁ, ପଛରେ ଯେହେତୁ ଗଲୁ, ତ ଯେଉଁ ଲୁଗା ଆଉ ଲୁଙ୍ଗି ପୋଛା ଦେଇଛନ୍ତି। ଆଉ ଦେଖିବା ଆଉ କାହା କାହା ପାଇଁ କ'ଣ ସବୁ ଆସିଛି। ତ ସାଙ୍ଗମାନେ, ତ ଆଜି ମୋର ଟିକେ କ'ଣ କି ଦେହଟା ଆଜି ଅସୁସ୍ଥ ଅଛି। ଆଜି ଭିଡ଼ିଓ କେଜାଣି ପକେଇବି କି ନାହିଁ ଜଣାପଡ଼ୁନି। ତ ହଉ, ଦେଖାଯାଉ କ'ଣ ହେଉଛି। ଆଜି ଯାହା ହେଲେ ବି ଗୋଟେ ଭିଡ଼ିଓ ଛାଡ଼ିବି ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, କାରଣ ମୁଁ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଏବେ ଦେଖିବା ଜରି ଭିତରେ କ'ଣ ଅଛି ଦେଖିବା। ଜରି ଭିତରେ ପୂର୍ବରୁ ଜରି ବିକିରା ଗୋଟେ ଲେଖା ହେଇଛି, ଏଇଟା କିରା ଦେଖିବା ଆଗ। ଏଇଟା ନା ଲେଖା ହେଇଛି ପୁରା ଲୁଗାରେ, ହେଲା କି ନା? ମୁଁ କେବେ ଦେଖିନି ବି ଲୁଗା ଯେଉଁ ନାଁଟା ଏଇନେ ଦେଖୁଛି। ସାଙ୍ଗମାନେ, ଦେଖିଲ କିରା ଲେଖା ହେଇଛି? କିରା ଲେଖା ହେଇଛି ଏଇଟା? ସାନ ମାଇଁ, ଲାଗି ନାହିଁ? ସାନ ମାଇଁ। ଯେହେତୁ ମୁଇଁ ସାନ ମାଇଁ, ଏଇ ହିସାବରେ ଲୁଗାଟାକୁ ଦେଖିବା। ଆଉ ତ ଏଟା କେଉଁଠିକି ଯାଇଥିଲେ ଆଉ ଲୁଗାଟା କିଏ ଦେଇଛି ଆପଣମାନଙ୍କୁ ଦେଖାଉଛି, ହେଲା କି ନାହିଁ? ଆଉ ଲୁଗାଟା କେମିତି ହେଇଛି ବି ଆପଣମାନଙ୍କୁ ଦେଖିବେ, ହେଲା। ତ ଦେଖନ୍ତୁ ଲୁଗାଟି କେମିତି ହେଇଛି। ଏ ଲୁଗାର ଷ୍ଟିକର ହେଲା କି ନାହିଁ? ଦେଖିଦେଲେ କେମିତି ହେଇଛି ଲୁଗାଟି। ଏ ଲୁଗାରେ ଖଇରିଆ ବ୍ଲାଉଜ୍ ପିନ୍ଧିଲେ ଚଳିବ, ନାଲି ବ୍ଲାଉଜ୍ ବି ପିନ୍ଧିଲେ ଚଳିବ। ତ ଇଏ ବି ମାନେ ଗ୍ରୀନ୍ କଲର୍ ବି ପିନ୍ଧିଲେ ଚଳିବ, ହଳଦିଆ ସବୁ ମିଶିକି ଯେଉଁ ବ୍ଲାଉଜ୍ଟା ଆପଣମାନେ ଚାହିଁବେ ଲୁଗାରେ ପିନ୍ଧିପାରିବେ। ତ କଲର୍ ଅଛି ଆଉ ଏମିତି ସେମାନେ ଲୁଗାଟି ଆଗକୁ ତ ପର୍ବପର୍ବାଣୀ ଆସୁଛି, ଯେଉଁଦିନ ହେଲେ ପିନ୍ଧିବେ। କିନ୍ତୁ ଏ ଲୁଗାଟା ଦେଇଥିଲେ ମୁଁ କହୁଛି ଆପଣମାନଙ୍କୁ। ସାଙ୍ଗମାନେ, ପୁଣି ଇଏ ଗୋଟେ ଲୁଗା ଆସିଗଲା। ଦେଖନ୍ତୁ କେମିତି ହେଇଛି ଲୁଗାଟି। ପୁଣି ପ୍ରଥମରୁ ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁନି? ଦେଖନ୍ତୁ, ଏଇଟା କଞ୍ଚଟା, ଏଇଟା ବାଇଗଣୀ, ନାଲି, ମାନେ ଯେଉଁ ସବୁଜ ଏମିତି ପିନ୍ଧିଲେ ବ୍ଲାଉଜ୍ ତାର। ଏଇଟା ହେଇଛି ଲୁଗା, ଫଟୋଟା ଯାହା ଲୁଗା ବି ତାହା। ଏମିତିକା ଇଏ ଗୋଟେ ଆପଣମାନେ ଦେଖିଲେ। ଆଉ ଇଏ ଗୋଟେ ବି ଦେଖନ୍ତୁ। ଆର ଏ ଲୁଗାର ମାନେ ଯାହା ବି ସେମ୍ ଥିବ, ଫଟୋ ଯାହା ମାନେ ଲୁଗାଟା ବି ସେଇଆ ହିଁ ଥିବ। ତ ଆଗ ଫଟୋଟାକୁ ଦେଖିଦେବା। ଦେଖନ୍ତୁ, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି। ଦେଖନ୍ତୁ, ଏଇ ଗଭା ଗଜରା ଲଗେଇଛି ନାଲି ଗଜରାଟା, ହେଲା କି ନାହିଁ? ତ ଏଇଟା ହେଇଛି, ଦେଖନ୍ତୁ, ମା କାଳୀ କେମିତି ଲାଗୁଛି ସାଙ୍ଗମାନେ? ତ ଇଏ ହେଉଛି, ତ କେହି କେହି ତ କୁହନ୍ତି ସୂତା ଶାଢ଼ୀ। ତ ଆମ ଆଡ଼େ ଆମେ ଅନୁଗୁଳ ତାଳଚେରରେ ଆମେ କହୁଛୁ ସୂତା ଲୁଗା। ତ ଏଇ ସୂତା ଲୁଗା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଜିର ଏଇଆ ଥିଲା, କାହା କାହା ପାଇଁ କ'ଣ ସବୁ ଆସିଛି, କାହା ପାଇଁ ଏରା ସବୁ, କାହା ପାଇଁ ଲୁଗା, ହେଲା କି ନାହିଁ? ତ ଆପଣମାନେ ତ ଦେଖିଲେ। ଚାଲନ୍ତୁ, ଲୁଗାଟି ଯେଉଁ ଯାଇଥିଲି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି। ଲୁଗା ଆସିଲାଣି, ମାନେ ଯେଉଁ ଯାଇଥିଲି ମୋ ନାତି ତା ଜନ୍ମଦିନ, ହେଲା କି ନାହିଁ, ଭଣଜାଙ୍କର ପୁଅର ଯେଉଁ ଜନ୍ମଦିନ, ଏ ଲୁଗାଟା ଦେଇଥିଲି, ହେଲା କି ନାହିଁ? ଆପଣମାନଙ୍କୁ ଆଉ ମନେ ନାହିଁ ସାଙ୍ଗମାନେ, ଆଉ ସେୟାର କରିନି, ଆଉ ଆଜି କହିଦେଉଛି। ତ ଲୁଗାଟା ବଢ଼ିଆ ହେଇଛି କି ନାହିଁ କୁହନ୍ତୁ? ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ତ ଏମିତିକା ସାଙ୍ଗମାନେ କଥା। ଆଉ ବି ଆସିଛି ଆଉ ଗୋଟେ ଲୁଗା, ତ ତାକୁ ବି ଆଜି ଦେଖେଇ ଦେଉଛି ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ଆଗକୁ ତ ପର୍ବପର୍ବାଣୀ ସବୁ ଆସୁଛି, ତ ପାଖେଇ ଆସୁଛି ପର୍ବପର୍ବାଣୀ, ଯାନିଯାତ୍ରା ସବୁ କିଛି ପାଖେଇ ଆସୁଛି। ଆଉ କେଉଁଦିନ କେଉଁଟା ପିନ୍ଧିବି ଆପଣମାନେ ନିଶ୍ଚିନ୍ତ ଭାବରେ। ଏରା ସବୁ ଆସିଛି ମୋ ପାଇଁ, ମୋ ପାଇଁ ଲୁଗା। ତ ଦୁଇଟା ଲୁଗା ମାନେ ଯେଉଁ ଦେଇଛନ୍ତି ମୋ ନାତି ଘର ଗୋଟେ ଆଉ ଦାଦାଙ୍କର ଗୋଟେ, ଦୁଇଟା, ଆଉ ଦୁଇଟା ମୋର, ଏମିତିକା। ଆଉ ଆପଣମାନଙ୍କୁ ମୁଁ ଜଣେଇବି କେଉଁଦିନ କେଉଁ ଲୁଗାଟା ପିନ୍ଧିବି, ଆପଣମାନେ ନିଶ୍ଚିତ ଭାବରେ କହିବି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାଙ୍ଗମାନେ, ମୋ ଦେହ ଆଜି ଅସୁସ୍ଥ ଯୋଗୁଁ ଭିଡ଼ିଓ ସେଥିପାଇଁ ଲେଟ୍ରେ ଯିବ। କ'ଣ ପାଇଁ ମୁଁ କହୁଛି, କାରଣ ଏଇ ମୋର ଦେଭରି ପଟଟା, ମାନେ ତଳି ପେଟଟା ମୋର ସାଙ୍ଗମାନେ କେମିତି ପୀଡ଼ା ହେଇଛି। ପୀଡ଼ା ଯେହେତୁ ହେଇଛି, ମାନେ ଭିଡ଼ିଓ କିଛି ଆଜି ବି ବନେଇନି। ଆଜି ଯାହା ବି ବନଉଛି ଆଜିର ହିଁ। ଆଜି ହେଉଛି କି ବାର କି? ଆଜି ହେଉଛି ଶନିବାର, ହେଲା। କାଲି ହେଉଛି ରବିବାର। କାଲି ପାଇଁ ଆପଣମାନେ ସେମିତି ଅପେକ୍ଷା କରି ରୁହନ୍ତୁ। କାଲି ତ ହେଉଛି ଜାଗର। ତ ଆଜି ତ ମୋ ଦେହ ଆଜିଠୁ ଅସୁସ୍ଥ ହେଇଗଲାଣି, ହେଲା କି ନାହିଁ? ଆଉ ମୁଁ ଜାଗର କରୁଛି କି ନାହିଁ, ଜାଗର କରି ଯିବି କି ନାହିଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦ୍ୱାରା ସେୟାର କରିବି। ତ କଥା ବି ମୋର ସିପ୍ ହେଇଯାଉଛି, ହେଲା କି ନାହିଁ? ମାନେ ଦେହ ଅସୁସ୍ଥ ହେଲେ ସାଙ୍ଗମାନେ କିଛି ମନ ହୁଏନି ଭିଡ଼ିଓ ବନେଇବା ପାଇଁ, ହେଲା କି ନାହିଁ? ତ ଆଜି ପେଟଟା ମୋର ଯେଉଁ କାଲି ହେଲାଣି, କାଲିଠୁ ହେଲା ନାହିଁ, କାଲି ହେଲା। ମୁଁ ଯାହା ଏକ୍ସରସାଇଜ୍ କରି ଚାଲି ମାନେ ଯାଉଛି ସବୁବେଳେ, 1 କିଲୋମିଟର ଯାଉଛି ଚାଲିବା ପାଇଁ। ତ କାଲି ସାଙ୍ଗମାନେ ଗଲି ଭାରି, ଟିକେ ଟିକେ ମୋତେ ଜଣାପଡ଼ୁଥିଲା। ଆସିଲା ଆସିକି ମାନେ ଚାଲି ଏମିତି ପାଇଲିନି। କହିଲି ମୁଁ ଆଉ ଯାଇପାରିବି ନାହିଁ ଘରକୁ କେଜାଣି, ମୁଁ ଭାବିପାରିଲିନି, ହେଲା କି ନାହିଁ? ଧୀରେ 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 ପୁଣି ଚାଲି ଚାଲି ଆସିଲି। ତ କାଲି କ'ଣ ହେଲା, ହେଠୁ ଭାଇଙ୍କୁ ଫୋନ୍ କଲି, କହିଲି ଆଉ ମେଡ଼ିସିନ ଆଣିବ। ମେଡ଼ିସିନ ଆଉ ଦେଖେଇ ଦେଉଛି, ଆପଣମାନେ ବିଶ୍ୱାସ କରିବେନି, ହେଲା କି? କହି କଥା ହିସାବରେ ଦେଖେଇ ଦେଉଛି। ମୁଁ ସେଠୁ ଫୋନ୍ କଲି, କହିଲି ଆଉ ମୋ ପେଟଟା କେମିତି ତଳି ପେଟଟା ପୀଡ଼ା ଲାଗୁଛି, ଆଉ ତୁମେ ମେଡ଼ିସିନ ଦୁଇଟା ଆଣିବ। ସେଠୁ କହିଲେ ଆଉ କ'ଣ ଖାଇଛୁ କି? ମୁଁ କହିଲି ତ ମୋର ପୁରା କିଛି ଖାଇନି। ତାପରେ ମୋର ତ ଏଇ ଗ୍ୟାସ୍ ପ୍ରୋବ୍ଲେମ୍, ଆଉ କିଛି ତ ମୁଁ ଖାଇନି କିଛି, ଏମିତି କ'ଣ ହେଲା? ତ ସେଠୁ କହିଲେ ଆଉ ଗୋଲମରିଚ ଆଉ ଉଷୁମ ପାଣି ଟିକେ କରିନା ପିଇଦେ। ତ ମୁଁ ତାଙ୍କ କଥା ମାନିକିନା ଗୋଲମରିଚ ଚାରିଟା ଆଉ ଉଷୁମ ପାଣି ଟିକେ କରିକି ପିଇଦେଲି। ତ ମୋତେ ଟିକେ ସାଙ୍ଗମାନେ ହାଲକା ପୁରା ଲାଗିଲା। ତଥାପି ଫେର୍ ବି କହିଲି ରାତି ବି କାଲି ତ ହେଲେ ଏଠି ମେଡ଼ିକାଲ ନାହିଁ, କ୍ଲିନିକ୍ ଖୋଲା ନାହିଁ। ତ ପୁଣି କ'ଣ କଲି କି, ତ ଭାଇଙ୍କୁ କହିଲି ନାହିଁ ମେଡ଼ିସିନ ଚାରିଟା ଆଣିଦେଇଥିବ, ଆଣିଥିବ ଦୁଇଟା। ଆଉ ସେ ଦୁଇଟା ବଦଳରେ ଚାରିଟା ଆଣିଛନ୍ତି। କିନ୍ତୁ ଏ ଗୋଲମରିଚଟା ମୋର କାମ କଲା ସାଙ୍ଗମାନେ, ହେଲା କି ନାହିଁ? ଗୋଲମରିଚ ଆଉ ଉଷୁମ ପାଣି ଟିକେ ଯେଉଁ ପିଇଦେଲି, କାମୁଡ଼ି ଖାଇଦେଲି, ପାଣି ପିଇଦେଲି, ତ ମୋର ପୀଡ଼ାଟା ଟିକେ କମିଗଲା। ତ ମେଡ଼ିସିନ ଆଣିଛି ଅଛି, ହେଲା, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ନ ଦେଖିଲେ ବିଶ୍ୱାସ ଯିବେନି। ସାଙ୍ଗମାନଙ୍କୁ ଦେଖନ୍ତୁ, ଏତେ ଲୁଗା ସବୁ କାହା ପାଇଁ ଆସିଛି, ଦେଖନ୍ତୁ ଏତେ ଲୁଗା। ମେଡ଼ିସିନ ହେଲା କି ନାହିଁ? ଚାରିଟା ଚାରିଟା, ମାନେ ମୋତେ ପେଟଟା ମାନେ ପୀଡ଼ା କମିଗଲା ଯୋଗୁଁ ମେଡ଼ିସିନ ଆଉ ଖିଆ ହେଇନି, ହେଲା କି ନାହିଁ? ମେଡ଼ିସିନ ଆଉ ଖାଇନି, ବୋଲେ ଥାଉ ମେଡ଼ିସିନଟା। ତ ମେଡ଼ିସିନଟା ବି ଖାଇଲେ ବି ଭଲ ନାହିଁ। ଆଉ କାଳେ କ'ଣ ମେଡ଼ିସିନ ସବୁବେଳେ ଖାଉଥିଲେ କି? ତ ଆୟୁର୍ବେଦିକ ଔଷଧ ସବୁ ଖାଉଥିଲେ, ଚେରମୂଳି ଔଷଧ, ହେଲା କି ନାହିଁ? ତ ମୁଁ ସେଠୁ କ'ଣ କଲି, କହିଲି ପୀଡ଼ା ତ କମିଯାଇଛି, କାହିଁକି ମାନେ ମେଡ଼ିସିନଟା ଖାଇବି ବୋଲି ଖାଇନି, ଆଉ ଦେଖାଯାଉ କ'ଣ ହେଉଛି। ତ ସେଥିଲାଗି ସାଙ୍ଗମାନେ ଆଉ କିଛି ମନ ହେଲାନି। ପୁଣି କାଲି ବନ୍ଦ, କାଲି ସବୁ ଠିକ୍ଠାକ୍ ଥିଲା। ପୁଣି ଆଜି ସକାଳୁ ମୁଁ ଚାଲିବା ପାଇଁ ସେମିତି ଗଲି, ହେଲା କି ନାହିଁ? ଆଜି ସକାଳୁ ବି ଚାଲିବା ପାଇଁ ଗଲି, ଚାଲିକି ଗଲି, ଟିକେ ଟିକେ ମୋତେ ସେମିତି ପୀଡ଼ା ଚାଲିଲା ମାନେ ପୀଡ଼ା ଲାଗୁଛି, ହେଲା କି ନାହିଁ? ପୁଣି ଚାଲିକି ଆସିଲା ବେଳେ ବହୁତ ଆହୁରି କଷ୍ଟ ଲାଗିଲା। ମୁଁ କହିଲି ଏମିତି କ'ଣ ହେଲା ଆଜି? ମାନେ ଶୁକ୍ରବାର ଦିନଠୁ ହେଲାନି, କାଲିଠୁ ହେଲାନି, ହେଲା କି ନାହିଁ? ତ ହଡ଼କୁ ଚାଲିକି ଆସିଲି, ଆସିଲାକୁ ପୁଣି କ'ଣ କଲି, ପୁଣି ଆଉ କହିଲିନି, କାରଣ ଭାଇ ପାଟି କରିବେ ନା। ତ ସେଥିଲାଗି କହିଲେ ମେଡ଼ିସିନ ଆଣିଲି କ'ଣ ପାଇଁ ଖାଇଲନି, ପୁଣି ପୀଡ଼ା ପୀଡ଼ା ହେଉଛ। ତ ସେଥିଲାଗି ପୁଣି କ'ଣ କଲି, ଭଉଣୀ ଜଣେ କମେଣ୍ଟ କରିଥିଲେ, ମାନେ ଏଇ ମୋର ମାନେ ଗ୍ୟାସ୍ ଯେଉଁ ହୁଏ ଗ୍ୟାଷ୍ଟ୍ରିକ୍ ବୋଲି। ତ ଏମିତି ସେ ଜଣେ ମୁଁ କହିଲି ଯଦି କେହି ଭଉଣୀମାନେ ଜାଣିଥିବ ମୋତେ କମେଣ୍ଟରେ କୁହନ୍ତୁ ତ କ'ଣ ଖାଇଲେ ହେବ। ତ ସେ କହିଲେ ବେଲପତ୍ର ଖାଅ, କହିଥିଲେ କମେଣ୍ଟରେ।
ତ ଭାଇ ବି ବେଲପତ୍ର ଖାଉଛନ୍ତି ସକାଳୁ, ମୁଁ ଆଣିବା ପାଇଁ ଯାଉଛି। ସକାଳୁ ଚାଲିକି ଚାଲି ଯାଉଛି, ବେଲପତ୍ର ସାଙ୍ଗରେ ବି ନେଇକି ଆସୁଛି, ହେଲା କି ନାହିଁ? ତ ଭାଇ ଖାଉଛନ୍ତି, ମୁଁ କହିଲି ଦେଖି ମୁଁ ଟିକେ ବେଲପତ୍ର ଖାଇଦିଏ। ମୁଁ ବି ବେଲପତ୍ର ଟିକେ ଖାଇଦେଲି ଆଉ ଗୋଲମରିଚ ଦୁଇଟା ଖାଇଦେଲି, ପାଣି ଟିକେ ପିଇଦେଲି, ମୋତେ ଭଲ ଲାଗିଲା। ତ ସାଙ୍ଗମାନେ, ଆଉ କିଛି ବି ଭିଡ଼ିଓ ଆଉ ବନେଇ ପାରିନି। ତ ଏବେ ଭିଡ଼ିଓ ବନାଉଛି। ଭିଡ଼ିଓ ଛାଡ଼ିଲା ବେଳକୁ କେତେବେଳେ ଯିବ କ'ଣ, 4ଟା ହେଇଗଲାଣି ଟାଇମ୍। 4ଟାରେ ମୁଁ ଛାଡ଼େ, କେତେବେଳେ ଯିବ କିଏ ଜାଣେ, ମୁଁ କହିପାରିବିନି। ତ ହଉ, ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଦେହ ଖରାପ ତ ଏମିତି ସମସ୍ତଙ୍କର ସବୁଦିନରେ ସାଙ୍ଗମାନେ ସମାନ ନାହିଁ। ଦେହ ପା ସୁସ୍ଥ ଅସୁସ୍ଥ ସବୁଦିନ ସମାନ ନାହିଁ, କେତେବେଳେ କ'ଣ ହେଇଯିବ ବି କହିହେବନି, ହେଲା କି ନାହିଁ? ତ ସେମିତି ଆଉ ଆଜିର ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଲମ୍ବା ହେଇଗଲାଣି କି କ'ଣ କ'ଣ ଭିଡ଼ିଓ କେଜାଣି। ତ ଆପଣମାନଙ୍କୁ ମୋର ନମସ୍କାର। କାଲି ଆପଣଙ୍କୁ ଯଦି ଦେହ ସୁସ୍ଥ ଥିବ ତ ଆପଣମାନଙ୍କ ସହିତ ଦେଖା ହେବି କାଲି ଜାଗରରେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବି, କାରଣ ସେ ଭିଡ଼ିଓ ଦେଇପାରୁଛି, ବ୍ଲଗ୍ ଭିଡ଼ିଓ ଦେଇ ହେଉନି, ଏମିତିକା ସମାନ କଥା। ହଉ, ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆଉ ଭଲ ପାଇବା ସପୋର୍ଟ ଥିଲେ ମୁଁ ନିଶ୍ଚିନ୍ତ ଭାବେ ଆଗକୁ ଯାଇପାରିବି। ଆପଣମାନେ ଭାଇ ଭଉଣୀମାନେ ମୋତେ ସପୋର୍ଟ ସେମିତି କରିଦେଲେ ମୁଁ ଯାଇକି ଆଗକୁ ନିଶ୍ଚିନ୍ତ ଭାବରେ ଯିବି। ତ ଆଉ କ'ଣ କହିବି ସାଙ୍ଗମାନେ, ହଉ ରଖୁଛି, ବାଏ ବାଏ।